ଆପଣଙ୍କର ଗୁଡ଼ାଏ ମାଟି ଏଇ କାମରେ ହିଁ ଗୁଡ଼ାଏ ମାଟି ବାହାରିଛି, ବାହାରିକି ଯାଇକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପଛରେ ପଡ଼ୁଛି, ସେ ଫିଲିଂ ହେଇ ହେଇ ଚାଲିଛି। ତ ମୋର ପ୍ରଶ୍ନ ହେଲା ଯେ ଏଇ ଯେଉଁ ମାଟି ଯେଉଁ ଏବେ ଟେଣ୍ଡର ମାନେ ବିଡ଼ିଂ ହେବା ଆଗରୁ ଏଇ ଯେଉଁ ମାଟି ଗୁଡ଼ାଏ ମାଟି ବାହାରିଲା, ସେଟା କ'ଣ କେଉଁ ଆଧାରରେ ମ୍ୟୁନିସିପାଲିଟି ତାକୁ ଦେଲା? ଏକ୍ଜିକ୍ୟୁଟିଭ ସେ ତାକୁ କେଉଁ ଆଧାର ତାକୁ ଆଲୋକେଟ୍ କଲେ? ତାର କ'ଣ କ୍ରାଇଟେରିଆ ଥିଲା? ଯଦି ସେ ମାଟି ପଡ଼ିଲା, କାହିଁ ସେଟା ତ ବିଡ଼ିଂ ହେବାକୁ ଯାଇଛି, ତା ଦ୍ୱାରା ରାଜସ୍ୱ ଲସ୍ ହେଲା। ସେଥିପାଇଁ ମୋର ରିକ୍ୱେଷ୍ଟ ରହିଲା ଜୟପୁର ମ୍ୟୁନିସିପାଲିଟି ସରକାରକୁ, କାମଟା ଗୋଟେ ସିନସିୟରଲି ଆଉ ଭଲରେ କରିବା ଦରକାର। ମୋ ନାଁ ପ୍ରୀତେଶ ପଟ୍ଟନାୟକ, ମୁଁ ସେକ୍ରେଟାରୀ ରଘୁନାଥ ପଟ୍ଟନାୟକ ଫାଉଣ୍ଡେସନ ତଥା ଗତ ଇଲେକ୍ସନରେ ଗୋଟେ ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଆମ ଜଗନ୍ନାଥ ସାଗର କାମ ତ ଆରମ୍ଭ ହେଲା ସତ। ଆମେ ଅଳ୍ପ କିଛି ଦିନ ପରେ ଗୋଟେ ନୋଟିଫିକେସନ୍ ଆସିଲା। କାମ ଆରମ୍ଭ ହେଲା ପରେ ପ୍ରଥମେ କାମଟା ଆରମ୍ଭ ହେଇଗଲା, ତାପରେ ନୋଟିଫିକେସନ୍ ଆସିଲା ଯେ ସେ ମାଟି ଯାକକୁ ଅକ୍ସନ୍ ହେବ। କାଲି ଆମେ ଖବର ପାଇଲୁ ଯେ ମାଟିଟା ଜଣେ ଅକ୍ସନ୍ ହେଇକି ପାଇଲେ, ମାନେ ଜଣେ ସେ ବିଡ଼ିଂଟା ପାଇଛି, ଟେଣ୍ଡରଟା ପାଇଛି। ବଟ୍ ତା ଆଗରୁ ଦେଖିବେ, ଏଇଟା କାମ ଆରମ୍ଭ ହେଇକି 10-15 ଦିନ ହେଇଗଲାଣି। ତା ଆଗରୁ ଗୁଡ଼ାଏ ମାଟି ବାହାରିଛି, ବାହାରିକି ଯାଇକି ଆମେ ଦେଖୁଛୁ। ଗତ ବର୍ଷ ନାହିଁ, ଏଇ ବର୍ଷ ଆପଣଙ୍କର ଗୁଡ଼ାଏ ମାଟି ଏଇ କାମରେ ହିଁ ଗୁଡ଼ାଏ ମାଟି ବାହାରିଛି, ବାହାରିକି ଯାଇକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପଛରେ ପଡ଼ୁଛି, ସେ ଫିଲିଂ ହେଇ ହେଇ ଚାଲିଛି। ତ ମୋର ପ୍ରଶ୍ନ ହେଲା ଯେ ଏଇ ଯେଉଁ ମାଟି ଯେଉଁ ଏବେ ଟେଣ୍ଡର ମାନେ ବିଡ଼ିଂ ହେବା ଆଗରୁ ଏଇ ଯେଉଁ ମାଟି ଗୁଡ଼ାଏ ମାଟି ବାହାରିଲା, ସେଟା କ'ଣ କେଉଁ ଆଧାରରେ ମ୍ୟୁନିସିପାଲିଟି ତାକୁ ଦେଲା? ଏକ୍ଜିକ୍ୟୁଟିଭ ସେ ତାକୁ କେଉଁ ଆଧାର ତାକୁ ଆଲୋକେଟ୍ କଲେ? ତାର କ'ଣ କ୍ରାଇଟେରିଆ ଥିଲା? ଯଦି ସେ ମାଟି ପଡ଼ିଲା, କାହିଁ ସେଟା ତ ବିଡ଼ିଂ ହେବାକୁ ଯାଇଛି, ତା ଦ୍ୱାରା ରାଜସ୍ୱ ଲସ୍ ହେଲା। ସେଥିପାଇଁ ମୋର ରିକ୍ୱେଷ୍ଟ ରହିଲା ଜୟପୁର ମ୍ୟୁନିସିପାଲିଟି ସରକାରକୁ, କାମଟା ଗୋଟେ ସିନସିୟରଲି ଆଉ ଭଲରେ କରିବା ଦରକାର। ହାପାଜାର୍ଡ ୱେରେ ଗୋଟେ ଲୋକକୁ ଶୁଏଲା ଭଳିଆ କାମ ଯେଉଁ କରୁଛନ୍ତି, ହାଫ୍ ହାର୍ଟେଡ଼ଲି କାମ କରୁଛନ୍ତି, ଏଇଟା ଜୟପୁର ଜନତାଙ୍କ ପାଇଁ ବହୁତ ମାନେ ଦୁଃଖର ବିଷୟ ଯେ କାମ ସବୁ ଠିକ୍ରେ ହେଇପାରୁନି, ଏଇଭଳିଆ ନେଗ୍ଲେକ୍ଟରେ ହେଉଛି, ତାକୁ ଠିକ୍ସେ ପରିଚାଳନା ହେଇପାରୁନାହିଁ।
ନାଇଁ, ଆପଣଙ୍କର ଅଭିଯୋଗ କ'ଣ ଯେ ଯୋଉ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଯୋଉ ମାଟି ପକା ହେଲା, ତାହିଁରୁ ରାଜସ୍ୱ ମିଳିନି ସରକାରକୁ?
ନାଇଁ, ସେଟା ରାଜସ୍ୱ ମିଳିନି ନିଶ୍ଚୟ। ଏଇ ଆପଣ ଗୋଟେ ପ୍ରଥମେ ଲୋକ ମାନେ ଟେଣ୍ଡରଟେ କଲେ, ଟେଣ୍ଡରଟେ କଲେ ପରେ ସେ ମାଟି ଡିସ୍ପୋଜ ହେବା ପାଇଁ ଆଗ କାମ ଆରମ୍ଭ ହେଉଛି, ତାପରେ ମାଟି ଇଏ ହେବା ପାଇଁ ମାନେ ଟେଣ୍ଡର ସବୁ ଜିନିଷ ଏକାଥରେ ହେବା କଥା, ବହୁତ ସିଷ୍ଟମେଟିକ୍ ହେବା କଥା। ଏଇ ଯେଉଁ ମାଟି ପଡ଼ିଲା, ଆର ରାଜସ୍ୱ ହରେଇଛନ୍ତି। କେଉଁ ଆଧାରରେ ପକେଇଲେ? କିଏ ତାର ଅଥରାଇଜେସନ୍ ଦେଲା? କାହିଁକି ପ୍ରାଇଭେଟ୍ ବସଷ୍ଟାଣ୍ଡ ପଟେ ପଡ଼ିଲା, ପଛରେ ପଡ଼ିଲା? ତାହେଲେ ଦେଖିବେ ଗୋଟେ ବହୁତ ଗୋଟେ ଏକର 2 ଏକର ଜାଗାରେ ମାଟି ଫିଲିଂ ହେଇଛି। ଏବେ ବି ସମସ୍ତେ ଜନତାକୁ ମୁଁ ରିକ୍ୱେଷ୍ଟ କରୁଛି, ଯାଇକି ଦେଖିପାରିବେ କେଉଁ ଆଧାରରେ ମାଟି ପଡ଼ିଲା, କେମିତି ପଡ଼ିଲା, ସେ କିଛି ତାର ଡିଟେଲ୍ସ ନାହିଁ। ତାର ସେ ମାଟି ପଡ଼ିକି ଗୋଟେ 10-15 ଦିନ ପରେ ଏବେ ଗୋଟେ ଟେଣ୍ଡର ବାହାରୁଛି ଯେ ସେଟା ଗୋଟେ ଲୋକକୁ ଦିଆଯାଇଛି ବୋଲିକି, ସେ ବିଡ଼ିଂରେ ଏବେ ରିସେଣ୍ଟଲି ପାଉଛି। ତ କାମ ଯାକ ଭେରି ହାଫ୍ ହାର୍ଟେଡ଼ଲି ଅନସିଷ୍ଟମେଟିକ୍ ୱେରେ ହେଉଛି। ମାନେ ଯେଉଁ କାମ ଗତ ବର୍ଷରେ ଯେଉଁ ଜଗନ୍ନାଥ ସାଗର ମିସ୍ ଆପ୍ରୋପ୍ରିଏସନ୍ ଆଉ ମିସ୍ ୟୁଟିଲାଇଜେସନ୍ ହେଇଥିଲା, ସେଇଟା ମୁଁ ଭାବୁଛି ଏବେ ବି କଣ୍ଟିନ୍ୟୁ କରୁଛି। ତ ସେଥିପାଇଁ ଟିକେ ସମସ୍ତେ ଜନତା ବି ଜାଗୃତ ହୁଅନ୍ତୁ, ମ୍ୟୁନିସିପାଲିଟି ବାଲା ବି ଦେଖ ଠିକ୍ସେ କରନ୍ତୁ, ଅଡ଼ିଟ୍ ଠିକ୍ ରହିବା ଦରକାର। କାହିଁକି ଏଇଟା ହେଉଛି ପବ୍ଲିକର ପ୍ରପର୍ଟି, ପବ୍ଲିକର ପଇସା, ତାକୁ ଏଟାକୁ ଭେରି ପ୍ରପର ୱେରେ ମ୍ୟାନେଜମେଣ୍ଟ ହେଇକି ଭଲ କାମ ହେବା ଦରକାର। ଏ ପିସ୍ ମିଲ୍ କାମ ବି କରୁଛନ୍ତି ପର୍ଟିକୁଲାର 6 କୋଟି, 9 କୋଟି, ତାକୁ ବି ଗୋଟେ ଫୁଲ୍ ଫ୍ଲେଜ୍ କାମ କରିବା ପାଇଁ ଗୋଟେ ଫୁଲ୍ ପ୍ରୋଜେକ୍ଟ ପ୍ଲାନ୍ କରି କରିବା ଦରକାର।